Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଗୋପବନ୍ଧୁ ନଗର ପୁରୁଣା ବାରିପଦା ହାଟ ପଡ଼ିଆଠାରେ ଆୟୋଜିତ ବିଜେପି ବିଜୟ ସଂକଳ୍ପ ସଭାରେ ଯୋଗଦେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ରାଜ୍ୟ ସରକାର ଲାଞ୍ଚୁଆ ଅପାରଗତ ସରକାର କହିବା ସହ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ବଖାଣିଥିଲେ। ଆହୁରି ମଧ୍ୟ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନୋନୀତ ହେବା ଏକ ପ୍ରକାର ସ୍ଥିର ହୋଇସାରିଛି। ପ୍ରଧାନମନ୍ତ୍ରୀଙ୍କ ଶପଥ ପାଠ ଉତ୍ସବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯୋଗଦେବାକୁ ସେ ଆମନ୍ତ୍ରଣ କରିଥିଲେ।
ପାଞ୍ଚଟି ସଭା ମୟୂରଭଞ୍ଜ ଜିଲ୍ଲାରେ କଲିଣି। ମୁଁ ସକାଳେ ଯାଇଥିଲି ଯଶୀପୁର, ରାଇରଙ୍ଗପୁର, ବହଳଦା, ତାପରେ ସରସକଣା, ତାପରେ ବାଙ୍ଗିରିପୋଷି, ଏବେ ମୁଁ ଆସୁଛି ଉଦଳା। ବନ୍ଧୁଗଣ, ଅଦ୍ଭୁତପୂର୍ବ ଜନସମର୍ଥନ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲାରେ ମୋଦି ଲହର ବହୁଛି। ଏଠିକାର ଆଦିବାସୀମାନଙ୍କୁ ନବୀନ ବାବୁଙ୍କ ସରକାର ହଇରାଣ କରିଥିବାରୁ, ଅତ୍ୟାଚାର କରିଥିବାରୁ, ପଛୁଆ ଜାତି ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ହଇରାଣ କରିଥିବାରୁ ସମସ୍ତେ ମେଳି କଲେଣି ନବୀନ ବାବୁଙ୍କୁ ହରାଇବା ପାଇଁ। ଏଥର ଡବଲ ଇଞ୍ଜିନ୍ର ସରକାର ହେବ, ନରେନ୍ଦ୍ର ମୋଦିଙ୍କ ସରକାର ହେବ ଓଡ଼ିଶା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।